ଜୟ ଜଗନ୍ନାଥ। ଚାଲନ୍ତୁ ଆମେ ବନେଇବା ଚୁନା ମାଛର ଗୋଟେ ରେସିପି। ଦେଖନ୍ତୁ, ଆମର ଚୁନା ମାଛ ଆସିଛି। ଦେଖନ୍ତୁ, ମୁଁ ଚୁନା ମାଛରେ କେମିତି କମ୍ ତେଲରେ ଆମେ କେମିତି ଫ୍ରାଏ ବନେଇବା ପଖାଳ ସହିତ ଖାଇବା ପାଇଁ। ଦେଖନ୍ତୁ, ମୁଁ ହଳଦୀ ଆଉ ଲୁଣ ଗୋଳେଇକି କଞ୍ଚା ମାଛରେ ରଖିଦେଇଛି, ଚୁନା ମାଛରେ ଦେଖିପାରୁଥିବେ ନା? ଦେଖନ୍ତୁ, ମୁଁ ଏଠି ପିଆଜ କାଟିକି ସରୁ ସରୁ କରି କାଟିକି ରଖିଛି, ଟମାଟୋ ଫାଳେ ରଖିଛି, ଆଉ ରସୁଣ କଞ୍ଚା ଲଙ୍କା ଛେଚିକି ରଖିଛି, ଆଉ ଗୋଟେ ଶୁଖିଲା ଲଙ୍କା ରଖିଛି। ଦେଖନ୍ତୁ, ମୁଁ ଶୁଖିଲା ଲଙ୍କାଟା ଛିଣ୍ଡେଇକି ପକାଇବି, ତାପରେ କଞ୍ଚାରେ କେମିତି ଫ୍ରାଏ ହେବ ଦେଖିବେ। ଦେଖନ୍ତୁ, ଶୁଖିଲା ଲଙ୍କା ପକାଇଦେଲି, ଟିକେ ତେଲ ପକାଇଛି। ଦେଖନ୍ତୁ, ତେଲ ପକାଇଦେଲି, ତାପରେ ପିଆଜ ପକାଇଦେଲି। ତ ପିଆଜ ଲାଲ ଲାଲ ହେଇଯିବ, ତାପରେ ଆମେ ଟମାଟୋ ଛାଡ଼ିଦେବା। ଦେଖନ୍ତୁ, ପିଆଜ ଆଉ ଟିକେ ଭାଜି ହେଇଗଲା ପରେ ଟମାଟୋ ଟିକେ ପକାଇ ଦେଇଛି। ଟମାଟୋ ପାଖରେ ଟିକେ ରସୁଣ ବି ପକାଇଦେଲି। ରସୁଣ କଞ୍ଚା ଲଙ୍କା ଯେଉଁ ଛେଚିକି ରଖିଥିଲି, ତାକୁ ପକାଇଦେଲି। ତାକୁ ଟିକେ ଫ୍ରାଏ କରିଦେଲି। ତାପରେ ଆମେ କଞ୍ଚା ମାଛକୁ ଦେଖନ୍ତୁ, ଆମେ ସେଇଥିରେ ଛାଡ଼ିଦେବା। ପିଆଜ ରସୁଣ ବି ହେବ, ଏପଟରେ ମାଛ ବି ଲାଲ ଲାଲ ହେଇଯିବ ସେତିକି ତେଲରେ। ଆଜିକାଲି ଯୁଗ ଯାହା ହେଲାଣି, ତେଲ ଟିକେ କମ୍ ଖାଇଲେ ଭଲ। ଦେଖନ୍ତୁ, ପିଆଜ ସହିତ କେମିତି ମାଛଟାକୁ ପୁରା ତାରି ସାଙ୍ଗରେ ଲାଲ ଲାଲ ହେଇଗଲା ସେତିକି ତେଲରେ। ଆଜିକାଲି ତ ଯେଉଁ ରୋଗ ବାହାରିଲାଣି, ବେଶୀ ତେଲ ଖାଇବା ଉଚିତ ନୁହେଁ। ସେଥିପାଇଁ ଆମର ସମସ୍ତଙ୍କର ଦେହ ପା ଭଲ ହେଉନି। ଏବେ କମ୍ ତେଲରେ ଚୁନା ମାଛ, ପିଆଜ, ରସୁଣ, କଞ୍ଚା ଲଙ୍କା ପକାଇକି କେମିତି ଭଜା ହେଇଛି ଦେଖନ୍ତୁ। ଆପଣଙ୍କର ପସନ୍ଦ ହେଲା କି ନାହିଁ, ନିଶ୍ଚୟ କମେଣ୍ଟ ମାଧ୍ୟମରେ ସେୟାର କରିବେ, ସବସ୍କ୍ରାଇବ୍ କରିବେ ଏବଂ ଲାଇକ୍ କରିବେ। ଦେଖନ୍ତୁ, ପଖାଳ ଭାତ ସହିତ।
କ'ଣ ମୋତେ ଏ ସବୁ ବାଗ ଲାଗୁନି ସବୁ କାହିଁକି ମୋ ଆଗରେ କରୁଛୁ? ମୋ ଦେହ ଖରାପ ହେଉଛି, ସବୁ ଖାଉଛି କ'ଣ ଦୃଷ୍ଟି ଦୋଷ ମୁଁ ଖାଉଛି।